ଏଥିରେ ଅଧିକୃତ ହେଇଛନ୍ତି ପାର୍ଶ୍ୱଦେବଙ୍କ ଠାରୁ ଭୂମି ପର୍ଯ୍ୟନ୍ତ ସେଇମାନେ ପ୍ରାପ୍ତ। ଦେଖନ୍ତୁ, ଜୟ ଜଗନ୍ନାଥ। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ଅଧର ହାଣ୍ଡି ଭଞ୍ଜନ ହେଇଗଲେ। ମହାପ୍ରଭୁ ଜଗନ୍ନାଥଙ୍କର ଇଏ ନନ୍ଦିଘୋଷ ରଥରୁ ଝରି ପଡୁଛନ୍ତି ଅଧରାମୃତ। ନିଜାଧରେଣ ପ୍ରପିବନ୍ତମୀଶ୍ୱରಂ ମନୋହରସ୍ୟା ଦଧର ପ୍ରପାନକ ମହୋତ୍ସବୋୟಂ ଜଗତାଂ ପଥେ ଜଗତାଂ ପତେ ରଥେ ତନୋତୁ ତନୋତୁ ତୃପ୍ତିଂ ଜଗତାଂ ଜଗତପତିଙ୍କର ଏଇ ଯୋଉ ରଥରେ ଯୋଉ ସୁନ୍ଦର ଅଧର ହାଣ୍ଡି ଭଞ୍ଜନ, ତନୋତୁ ତୃପ୍ତିಂ ଭୁବନେଶ୍ୱରୀଣାಂ ଶୁଭଂ ସମେଶಂ ରଥ ଦୈବତା ବଳେ। ଜଗଦୀଶ୍ୱରଙ୍କର ଏଇ ଯୋଉ ଅଧର ହାଣ୍ଡି ଭଞ୍ଜନ, ଇଏ ଶୁଭଂ ସମେଶଂ ରଥ ଦୈବତା ବଳେ, ରଥ ଦେବତା ମାନଙ୍କୁ ସନ୍ତୁଷ୍ଟ କରିବା ସହିତ ଭୂମିକି ଶୀତଳ କରି ସମସ୍ତଙ୍କର ଶୁଭ କଲ୍ୟାଣ ସାଧନ କରୁ ଇଏ ଅଧର ପ୍ରପାନକ। ଏଇ ହେଉଛି ଆମମାନଙ୍କର ସମସ୍ତଙ୍କର ଆଜିର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆପଣ ଦେଖନ୍ତୁ ଆମର ସେଇ ଯୋଉ ପୂର୍ବ ସଂଗୃହୀତ ଦୃଶ୍ୟ, କେମିତି ବଡ଼ ଠାକୁରଙ୍କ ପାଖରେ ଅଧର ହାଣ୍ଡି ଭଞ୍ଜନ ହେଲେ। ଦେଖନ୍ତୁ, ଏଇ ଅଧର ହାଣ୍ଡିର ଯୋଉ ନିର୍ଗତ ଅଧର ପଣା, ସେ ସବୁ ଝରି ପଡୁଛି ରଥ ତଳକୁ। ରଥର ଅବୟବ ଆର୍ଦ୍ର ହଉଛନ୍ତି, ପାର୍ଶ୍ୱ ଦେବଦେବୀ ଆର୍ଦ୍ର ହଉଛନ୍ତି, ଅଶ୍ୱମାନେ ପ୍ରାପ୍ତ ହଉଛନ୍ତି, ହଂସମାନେ ପ୍ରାପ୍ତ ହଉଛନ୍ତି, ଗୋମାନେ ପ୍ରାପ୍ତ ହଉଛନ୍ତି ଏବଂ ଏପଟେ ଭୂମି ପ୍ରାପ୍ତ ହଉଛନ୍ତି। ଏଇ ହଉଛି ବାସ୍ତବିକ ଏକ ଆଦର୍ଶ ପରମ୍ପରା, ଯେଉଁଥିରେ ମହାପ୍ରଭୁ ଔଦାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି, କୃତଜ୍ଞତା ଅର୍ପଣ କରୁଛନ୍ତି। ଯୋଉମାନେ ମୋ ସହିତ ସହଯାତ୍ରୀ ହେଲେ, ଆଜିକାଲି କୃତଜ୍ଞତା ଶବ୍ଦ ଲିଭିଗଲା ବେଳେ ମହାପ୍ରଭୁ ସମାଜକୁ କୃତଜ୍ଞତାର ବାର୍ତ୍ତା ଦଉଛନ୍ତି। ଯିଏ ଆପଣଙ୍କୁ କିଛି ପରିମାଣରେ ସହଯୋଗ କରିଛନ୍ତି, ଯିଏ ଆପଣଙ୍କର କିଛି ଉପକାର କରିଛନ୍ତି, ପରଗୁଣ ପରମାଣୁନ ପର୍ବତୀ କୃତ୍ୟ ନିତ୍ୟମ ନିଜ ହୃଦି ବିକସନ୍ତ ସନ୍ତି ସନ୍ତ କ୍ରିୟନ୍ତ। ଯୋଉମାନେ ପରଗୁଣ ପରମାଣୁକୁ ବହୁ ଭାବରେ ପର୍ବତୀ କୃତ୍ୟ, ଅଣୁ ପରମାଣୁଟିଏ ପାଇଲେ ମଧ୍ୟ ଯିଏ ପର୍ବତ ଭଳି ବିଚାର କରି ତାଙ୍କର ସନ୍ତୁଷ୍ଟି ବିଧାନ କରନ୍ତି, ସେଇ ପ୍ରକୃତରେ କୃତଜ୍ଞତା, ତାହା ହିଁ ଉଦାରତା। ଆଜି ମହାପ୍ରଭୁ ଯେ ଉଦାର, ଯିଏ ପରମ କୃତଜ୍ଞ, ଏଇ ବାର୍ତ୍ତା ଆମକୁ ଦଉଛନ୍ତି। ଆପଣ ଜାଣନ୍ତି, ମହାପ୍ରଭୁଙ୍କର ଏଇ ଯୋଉ ଔଦାର୍ଯ୍ୟ ଲୀଳା, ଏଇ ଔଦାର୍ଯ୍ୟ ଲୀଳାରେ ସମସ୍ତେ ଆଜି ସନ୍ତୁଷ୍ଟ। ସମଗ୍ର ଜଗତ ଆଜି ମହାପ୍ରଭୁଙ୍କର ଏ ଔଦାର୍ଯ୍ୟ ଲୀଳାକୁ ପ୍ରତ୍ୟକ୍ଷ କରି ସେ କିଭଳି ଗୁଣକୁ ଗ୍ରହଣ କରିବାର ବାର୍ତ୍ତା ମହାପ୍ରଭୁ ଦଉଛନ୍ତି, ତାକୁ ସମସ୍ତେ ଆଜି ନିରୀକ୍ଷଣ କରୁଛନ୍ତି। ଅନ୍ତତଃ ପକ୍ଷେ ଜଗନ୍ନାଥ ଚେତନା ଆମ ସମସ୍ତଙ୍କୁ ଏଇଭଳି ଲୋକ ଶିକ୍ଷାରେ ବ୍ରତୀ କରୁ ଏବଂ ଆମେ ସେଇ ଲୋକ ଶିକ୍ଷାକୁ ଗ୍ରହଣ କରି ଆମ ଜୀବନକୁ ପୁଷ୍କଳ କରିବା, ଏଇ ଶୁଭକାମନା ଆମେ ଗ୍ରହଣ କରିବା ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।